ରୋହିତ ଶର୍ମା ଭାଙ୍ଗିଲେ କୋହଲିଙ୍କ ବଡ଼ ରେକର୍ଡ, ଦରକାର ମାତ୍ର 5 ରନ୍। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବରରେ ନଜର ପକାଇବା। ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ 2024ରେ 43ତମ ମ୍ୟାଚ୍ ଦିଲ୍ଲୀ ଅରୁଣାଚଳ ଜେଟ୍ ଷ୍ଟାଡିୟମରେ ଖେଳାଯାଇଅଛି। ଆଜି ମ୍ୟାଚ୍ ରୋହିତ ଶର୍ମା ନିକଟରେ ବିରାଟ କୋହଲିଙ୍କର ଏକ ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଆଇପିଏଲ୍ 2024ରେ ବିରାଟ କୋହଲି ସର୍ବାଧିକ ରନ୍ ହାସଲ କରିଥିବା ବ୍ୟାଟର ତାଲିକାର ଶୀର୍ଷରେ ଅଛନ୍ତି। ବିରାଟ କୋହଲି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ସର୍ବାଧିକ ରନ୍ ହାସଲ କରିବା ବ୍ୟାଟର। ସେ 28ଟି ମ୍ୟାଚ୍ରେ 1030 ରନ୍ କରିଥିବା ବେଳେ ରୋହିତ ଶର୍ମା 34ଟି ମ୍ୟାଚ୍ରେ 2016 ରନ୍ କରିଛନ୍ତି। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟତୀତ ତିନିଟି ସିରିଜ୍ ମଧ୍ୟ ଖେଳିଛନ୍ତି। ରୋହିତ ଶର୍ମା ବିରାଟ କୋହଲିଙ୍କୁ ଅତିକ୍ରମ କରିବା ପାଇଁ ମାତ୍ର 5 ରନ୍ ଦରକାର। ବିରାଟ ଓ ରୋହିତ ଶର୍ମା ଦିଲ୍ଲୀ ବିପକ୍ଷରେ ଆଇପିଏଲ୍ରେ 1000ରୁ ଅଧିକ ରନ୍ କରିଥିବା ବ୍ୟାଟର। ଯଦି ରୋହିତ ଶର୍ମା ଆଜି 5 ରନ୍ କରନ୍ତି, ତେବେ ଦିଲ୍ଲୀ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ବିରାଟ କୋହଲିଙ୍କୁ ଟପିବେ। ରୋହିତ ଡିସି ବିପକ୍ଷରେ 34ଟି ମ୍ୟାଚ୍ରେ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା ଚଳିତ ସ୍ମରଣୀୟ ଆଠଟି ମ୍ୟାଚ୍ରେ 303 ରନ୍ କରିଛନ୍ତି। ସିରିଜରେ ସେ ଗୋଟିଏ ଶତକ ମଧ୍ୟ ହାସଲ କରିସାରିଛନ୍ତି। ଅନ୍ୟପଟେ କୋହଲି ନଅଟି ମ୍ୟାଚ୍ରେ 430 ରନ୍ କରିଛନ୍ତି।